ଭୁବନେଶ୍ୱରରେ ବିଲ୍ଡରଙ୍କ ସିରିଜ ବିବାହ। ବିବାହ ନାଁରେ ଜଣକ ପରେ ଜଣେ ଯୁବତୀଙ୍କୁ ଦେଉଥିଲେ ଧୋକା। ଯୌତୁକ ନିର୍ଯାତନା ଅଭିଯୋଗରେ ପ୍ରିୟବ୍ରତ ମିଶ୍ରଙ୍କୁ ବାନ୍ଧିଲା ପୋଲିସ। କ୍ୟାପିଟାଲ ଥାନା ଓ ମହିଳା ଥାନାରେ ଏକାଧିକ ମାମଲା। ବିବାହ ପରେ କରୁଥିଲେ ପ୍ରତାରଣା, ଦେଉଥିଲେ ମାନସିକ ନିର୍ଯାତନା। ପଦ ମିଳିବା ପରେ ଦାୟିତ୍ୱ ନେଉଛନ୍ତି ମନ୍ତ୍ରୀ। ରେଳ ବିଭାଗର କାର୍ଯ୍ୟଭାର ସମ୍ଭାଳିଲେ ଅଶ୍ୱିନୀ ବୈଷ୍ଣବ। ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ନେଲେ ଦାୟିତ୍ୱ। ବିଶେଶ୍ୱର ଟୁଡୁ, ଅନୁରାଗ ଠାକୁର, ହରଦୀପ ସିଂ ପୁରୀ ଓ ଜିତେନ୍ଦ୍ର ସିଂ ସମ୍ଭାଳିଲେ ବିଭାଗ। ସେପଟେ ଆଜି ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକ, ସାମିଲ ହେବେ ନୂଆ ମନ୍ତ୍ରୀ। ଏଣିକି ଛାତ୍ରଛାତ୍ରୀ ଓ ଅଧ୍ୟାପକ ପାଇପାରିବେ ନିଃଶୁଳ୍କ ଇ-ଲେକ୍ଚର। ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କ ନିମନ୍ତେ ଇ-ଲେକ୍ଚର ଲୋକାର୍ପିତ। ଏନ୍ଆଇସି ଦ୍ୱାରା ବିକଶିତ ହୋଇଛି ସ୍ୱତନ୍ତ୍ର ପୋର୍ଟାଲ। ଉତ୍କଳ ବିଶ୍ୱବିଦ୍ୟାଳୟର ଦୂର ଏବଂ ନିରନ୍ତର ଶିକ୍ଷା ନିର୍ଦ୍ଦେଶାଳୟରେ ନିର୍ମିତ ଉତ୍ସର୍ଗୀକୃତ ଷ୍ଟୁଡିଓ। ତୃତୀୟ ଲହରର ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଅଧିକରୁ ଅଧିକ ଲୋକଙ୍କୁ ଟିକାକରଣ ପାଇଁ ଫୋକସ୍। ଶିଶୁଙ୍କ ଚିକିତ୍ସା ପାଇଁ ଭିତ୍ତିଭୂମି ପ୍ରସ୍ତୁତ ସହ ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ତାଲିମ। ସେପଟେ ଗର୍ଭବତୀ ମହିଳାଙ୍କ ଟିକାକରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ଘୋଷଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବରିଷ୍ଠ ଅଧିକାରୀଙ୍କ ସହ ହେବ ଆଲୋଚନା। ଶୃଙ୍ଖଳିତ ରଥଯାତ୍ରାକୁ ଗୁରୁତ୍ୱ। ଆଜିଠୁ ସେବାୟତଙ୍କ ଆରମ୍ଭ ହେଲା କୋଭିଡ ଟେଷ୍ଟ। ସ୍ଥିତି ପରଖିଲେ ଜିଲ୍ଲାପାଳ। ସେପଟେ ଆଜି ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ବନକ ଲାଗି ନୀତି।